Friends, welcome back to my new vlog. ଆଉ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। ତା ସାଙ୍ଗରେ ଆଜି ମୁଁ ବହୁତ ଦିନ ପରେ ବାହାରକୁ ଚାଲିବା ପାଇଁ ବି ଆସିଛି। ଆକ୍ଚୁଆଲି ଆଗରୁ ସକାଳୁ ସକାଳୁ ମୁଁ ବହୁତ ଚଲାଚଲି କରେ, ବଟ୍ ଏବେ ଝିଅ ହେଲା ପରଠୁ ମୁଁ ଆଉ କିଛି ଚଲାଚଲି ବେଶୀ କିଛି କରିପାରୁନି। ତ ଏମିତି କିଛି ତ ହୋପଫୁଲ୍ ଆଜି ଡେଟା ବହୁତ ଭଲରେ ଯିବ, କାହିଁକିନା ସକାଳୁ ଟିକେ ଚଲାଚଲି କରେ ନା, ବହୁତ ମୋଟିଭେଟେଡ଼ ଫିଲ୍ ହୁଏ, ବହୁତ ଫ୍ରେଶ୍ ଫିଲ୍ ହୁଏ। ତ ହୋପଫୁଲ୍ କି ଡେଟା ବହୁତ ଭଲରେ ଯିବ। Let's see.
Good morning.
ପାର୍କକୁ ଆସିବାର ପାଖାପାଖି ଅଧଘଣ୍ଟା ହେଇସାରିଲାଣି, ମାନେ ଅଧଘଣ୍ଟା ହେଲାଣି ମୁଁ ଚଲାଚଲି କରୁଛି। ବହୁତ ଟାଇମ୍ ହେଲାଣି, ମୋତେ ଆଉ ଟିକେ ରହିବା ପାଇଁ ବି ଇଚ୍ଛା ଅଛି, ବାକି ବହୁତ ଟାଇମ୍ ହେଲାଣି, ମୋ ଝିଅ ଉଠି ସାରିଥିବ, ତ ମୋତେ ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ମୁଁ ଏଇ ଟାଇମ୍ରେ ନା ଝିଅ ଯେତେବେଳେ ଶୋଇଥାଏ, ମୁଁ ଘରର ବହୁତ ସାରା କାମ କରିଦିଏ। ଆଜି କିଛି କାମ କରିନି, ସେମିତି ପକେଇ ଦେଇକି ପଳେଇ ଆସିଛି। ତ ଗଲେ ଦେଖାଯିବ କ'ଣ ହେବ, ମହାଭାରତ, ଝିଅକୁ ତାପରେ ଘର କାମ ବହୁତ ହେକ୍ଟିକ୍ ହେଇଯିବ। ଦେଖିବା। ଆଉ I Hope କି ମୋ ଝିଅ ମୋତେ ଟିକେ କୋଅପରେଟ୍ କରିବ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଇକି ଟିକେ ରେଷ୍ଟ ନେବି। ଆଟଲିଷ୍ଟ କାମ ସାରିପାରିବି, ରେଷ୍ଟ ନେବା ତ ପଛ କଥା, କାମ ଟିକେ ସାରିପାରିବି। ବାକି ସକାଳୁ ସକାଳୁ ଆସିକି ମୋତେ ବହୁତ ବେଶୀ ଫ୍ରେଶ୍ ଫିଲ୍ ହେଲା। I will continue. ଆଜି ଯଦି ସବୁ କାମ ଠିକ୍ ଠିକ୍ ହେଇଗଲା, ତାହେଲେ ମୁଁ କାଲି ବି ଆସିବି। ଆସିକି ଘରେ ପହଞ୍ଚି ସାରିଲିଣି। ଦେଖିବା ମୋ ଝିଅ କ'ଣ କରୁଛି। ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ଉଠି ନାହାନ୍ତି। ତାଙ୍କୁ ଉଠିବା ପାଇଁ ପଡ଼ିବ, ବହୁତ ଟାଇମ୍ ହେଲାଣି। Good morning, good morning, good morning. ଏଇଠି ମୁଁ ଝିଅକୁ ମୋର ତା ସପ୍ଲିମେଣ୍ଟ ଦେଇଥିଲି। ତାପରେ ଘର ଫର ଝାଡ଼ୁ କରିବା, ସଫାସଫି କରିବା, ହର୍ବାଲ୍ ଟ୍ରି ବନେଇବା, ତାପରେ ଝିଅକୁ ଖାଇବା ପାଇଁ ଦେବା, ତାପରେ ନିଜେ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ନିଜର ଟିକେ ସ୍କିନ୍ କେୟାର କରିବା, ଠାକୁରଙ୍କୁ ପୂଜା କରିବା, ନିଜର ବ୍ରେକଫାଷ୍ଟ କରିବା, ଏମିତି ସବୁ ଲଙ୍ଗ୍ ଟର୍ମ ମାନେ କଣ୍ଟିନ୍ୟୁଲି କାମ ଲାଗିକି ରହିଥିଲା। ତ ଆଜି ମୁଁ ଆକ୍ଚୁଆଲି ଏଇଟା ନେଇଥିଲି ବ୍ରେକଫାଷ୍ଟରେ, ଆଉ ଗୋଟେ ବଟର୍ ମିଲ୍କ ନେଇଥିଲି ପିଇବା ପାଇଁ। ତାପରେ ଆସିଥିଲି ଲଞ୍ଚ ପ୍ରିପେୟାର କରିବା ପାଇଁ, ପୂଜା ପୂଜା କରିସାରିକି, ବ୍ରେକଫାଷ୍ଟ କରିସାରିକି। ଆଜି କରିଥିଲି ପୋଟଳ ଆଳୁ ଭଜା ଗୋଟେ କରିଥିଲି, ଭାତ କରିଥିଲି ଆଉ ସିମ୍ପଲ୍ ଡାଲି କରିଥିଲି। ସୋ that ଆମର ଲଞ୍ଚ ଆଜି ଗୋଟେ ମାନେ ସିମ୍ପଲ୍ ମିଲ୍ ହେଇଥିଲା ଆଉ ଟିକେ ତେଲ ଫେଲ ବି କମ୍ ହେଇଥିଲା। ତ ସେଇଟା ମୁଁ ମାନେ ପୁରା ରେସିପି ଦେଖେଇନି, ହାଲକା ହାଲକା ଜଷ୍ଟ ଆପଣମାନଙ୍କ ସହିତ ସେୟାର କରିଛି। ସେ ଡାଲି ହେଇନଥିଲା, ଏଇଟା ପରିବା ସନ୍ତୁଳା କରିଥିଲି ଆଉ ଚୁଡ଼ା କଦଳୀ ଏସବୁ ନେଇଥିଲି ଝିଅକୁ ଟିକେ ଖୋଇବା ପାଇଁ। ତାପରେ ଝିଅ ଖେଳିବା ପାଇଁ ଯାଇଥିଲା, ମୁଁ ଟିକେ ରେଷ୍ଟ ନେବା ପାଇଁ
ଲଞ୍ଚ ଫଞ୍ଚ ସାରିକି ଝିଅ ସେପଟେ ଖେଳୁଥିଲା, ମୁଁ ଆସିଥିଲି ଏପଟେ ରେଷ୍ଟ ନେବା ପାଇଁ ଟିକେ। 2 ମିନିଟ୍ ବି ନୁହଁ, ଗୋଟେ ମିନିଟ୍ ବି ନୁହଁ, ମୁଁ ଆମ ମ୍ୟାଡ଼ାମ୍ ଆସିକି ଏଠି ହାଜିର ହେଇଗଲେ। ଏବେ ତ ଏବେ ରେଷ୍ଟ ତ ସ୍ୱର୍ଗଲୋକକୁ ପଳେଇବ, ମୋର ରେଷ୍ଟ ସ୍ୱର୍ଗଲୋକକୁ ପଳେଇଲା।
ହ୍ୟାଲୋ। ଟାଇମ୍ ହେଲାଣି ଆସିକି 5:30। ଆଉ ଏବେ ମୋ ଝିଅ ଟିକେ ଶୋଇପଡ଼ିଛି, ତ ମୁଁ ଆସିକି ଟିକେ ଏଇ ବାଲକୋନିରେ ବସିଥିଲି। ଏବେ ଏଇ ଜଷ୍ଟ ଶୋଇଲା, 5 ମିନିଟ୍ ବି ହେଇନି। ଏବେ ଭାବୁଛି ଯାଉଛି ଟିକେ ଘର ପତ୍ର ସଫାସଫି କରିଦେବି ଆଉ ଟିକେ ଝୁଣା ଦେବା ବ୍ୟବସ୍ଥା କରିବି, କାହିଁକିନା ମଶାମାନେ ବହୁତ ହେଉଛନ୍ତି। ଯେହେତୁ ବର୍ଷା ବାଙ୍ଗାଲୋରରେ ଛାଡ଼ୁନି, ତ ମଶାମାନେ ବି କମୁନାହାନ୍ତି। ଟିକେ ଘରେ ଝୁଣା ଦେବା, ଘର ସଫାସଫି କରିବା, ଡିନର୍ ପାଇଁ ପ୍ରିପାରେସନ୍ କରିବା। ତ ବହୁତ ମାନେ ସନ୍ଧ୍ୟା ହେଇଗଲା ନା, ଏବେ ଟାଇମ୍ ବି ମିଳିବନି, ମୁଁ ଏବେ ଯଦି ରେଷ୍ଟ ବି ନେବି। ତ ଚାଲନ୍ତୁ, ସେ ଉଠିବା ଭିତରେ କାମ ସାରିଦେବା।
ସାର୍ଙ୍କୁ ସନ୍ଧ୍ୟାବେଳେ ଫ୍ରୁଟ୍ସ ଖାଇବା ପାଇଁ ମନ ହେଇଛି। ସାର୍ ଆଣିକି ଫ୍ରୁଟ୍ସ କାଟୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ସାର୍ଙ୍କ ମୁହଁ ଗୋଟେ ଦେଖନ୍ତୁ, କେତେ ଖୁସିରେ କାଟୁଛନ୍ତି। ଆମେ ଆସିଥିଲୁ ବାହାରେ ବୁଲିବା ପାଇଁ ଟିକେ। ବାହାରେ ବୁଲିବା ପାଇଁ ଆସିଥିଲୁ, ବାହାରେ ବର୍ଷା ହେଲା, ମଲ୍ ଭିତରକୁ ପଳେଇ ଆସିଛୁ। ମୁଁ ଏଠି ବସିଛି ଆସିକି, ଆଉ ସେଠି ବାପୁଜୀ ତାଙ୍କର ବୁଲୁଛନ୍ତି।
ଲାଗିଲାଣି ବହୁତ ଟାୟାର୍ଡ଼, ଏବେ ଶୋଇବା। So tata, bye bye, good night. ପୁଣି ଦେଖା ହେବ ନେକ୍ସଟ ନୂଆ ବ୍ଲଗ୍ରେ। Till then, bye bye.